ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କି। ଆଉ ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନାମା, ସେଟା ହେଉଛି କୀମା, ଖସି ମାଂସ କୀମା। ଆଉ ଯେନ୍ମାନଙ୍କୁ ଏଇଟା ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ ନନଭେଜ୍ ଆଇଟମ୍ କି କାଣା ବେଲେ ଆପଣମାନେ ଏଟାକେ ସ୍କିପ୍ କରିପାରବେ। ଆଉ ଦେଖୁନ୍, ଏଇଟା ମୁଇଁ ବନଉଛେଁ କୀମା। ଏଇଟା ମାଂସ, ଏଇଟା ତିନି ପା ମାନେ ମାଂସକେ ଏଇଟା କୀମା କରିକିରି ଅନା ହେଇଛେ। ଆଉ ଏଇଟା ମୁଇଁ ପ୍ରେସର୍ କୁକର୍ରେ ଦଉଛେଁ। ବାକି ଏଇଟା ଖାଲି ମାଂସ ଆଏ ବୋଲିକିରି ଏଇଟା ପୁରା ଢିଣା ହେଇକିରି ଥିସି। ତ ଏଟାକେ ଟିକେ ମାନେ ଖୋଲା ଖୋଲା କରବାକେ ପଡ଼ବା ଏଇଟାକେ, ନହେଲେ ଏଇଟା ମାନେ ସିଝିଗଲା ପରେ ଆଉ ଏଇଟା ଭଲ୍ ନାଇଁ ହୁଏ, ପୁରା ଢିଣା ଢିଣା ହେଇକିରି ରହିଯିବା। ହେଥିର୍ଲାଗି ବୋଲିକିରି ଆଗରୁ ତାକେ ଖୋଲା ଖୋଲା କରିଦେଲେ ଠିକ୍ ହେସି। ଦେଖୁନ୍, ଏଇଟା ମୁଇଁ ପ୍ରେସର୍ କୁକର୍ରେ ଏଟାକେ ପୁରା ଭଲ୍ କରି ଏଟାକେ ପୁରା ସବୁ ଯେନ୍ଟା ଢିଣା ଢିଣା ହେଇଯାଇଛି, ଏଟାକେ ମୁଇଁ ଖୋଲା ଖୋଲା କରୁଛେଁ। ଦେଖୁନ୍, ଏଇଟା ପୁରା ହେଇଗଲା, ପୁରା ଖୋଲା ଖୋଲା ହେଇଗଲା। ଏଥିରେ ମୁଇଁ ଛୋଟ ଛୋଟ କରି ଆଲୁ ଏଇଟା କାଟିକିରି ଦେଇ ଦେଇଛେଁ। ଏଥିରେ ମଟର ଚନା ବି ଦିଆହେସି, ବୁଟ ଡାଲି ବି ଦିଆହେସି, ବାକି ଯାହାକେ ଯେନ୍ଟା ଇଚ୍ଛା ଲାଗ୍ବା। ବାକି ମୁଇଁ ଗ୍ରୀନ୍ ମଟରଟା ତ ମନ କଞ୍ଚାଟା ନାଇଁ ଥାଇ, ଏଇଟା ଫ୍ରୋଜେନ୍ ମଟର ଆଏ ବୋଲିକି ସାଙ୍ଗେ ନାଇଁ ଦେଲି, ନହେଲେ ଏଇଟା ଇତାର ସାଙ୍ଗେ ବି ମାନେ ବଏଲ୍ କରିଦେଲେ ବି ମାନେ ହେଇଯାଏସି। ଦେଖୁନ୍, ଏଇଟା ମିଟ୍ ମସଲା ଏ, ଧନିଆ ପାଉଡ଼ର, ତାପରେ ଏଇଟା ମିର୍ଚା ପାଉଡ଼ର, ଏଇଟା ଜିରା ପାଉଡ଼ର। ଏଇଟା ମୁଇଁ ନିଜେ କେନ୍ତା ବନାସି, ମୁଇଁ ଏଇଟା ଆପଣମାନଙ୍କୁ ଏଇଟା ଦେଖଉଛେଁ, ସେୟାର କରୁଛେଁ। ଆଉ ବାକି ମାନେ ଅଲଗା ମାନେ ବି ତ କେନ୍ତା କେନ୍ତା ବନଉଥିବେ, ବାକି ମୁଇଁ ତ ନାଇଁ ଜାନି, ବାକି ମୁଇଁ ଇ ହିସାବେ ବନାସି। ଏଇଟା ଅଦା ଲେସୁନ୍ ପେଷ୍ଟ ଏ। ଏଥିରେ ପିଆଜ ବି ବଟା ହେଇଛେ, ଅଦା ଲେସୁନ୍ ଆଉ ପିଆଜ ଏଟା ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ଦିଆ ହେଇଛେ। ତାପରେ ଏଥିରେ ଆମେ ସଲ୍ଟ ଦେମା, ଯେତ୍କି ମାଂସ ଅଛେ ସେଇ ହିସାବେ ଆମେ ଜାନିକି ଏଥିରେ ସଲ୍ଟ ଦେମା। ତାପରେ ହଳଦୀ ପାଉଡ଼ର, ସବୁ ଜିନିଷ୍ ଏଥିରେ ଏକାଥରକେ ସବୁ ମାନେ ଏଟାକେ ମାନେ ଦେଇଦେମା। ଆଉ ଏଥିରେ ଟିକେ ନୁନ୍ଟା କମ୍ ହେଇଗଲା ବାଗି ଲାଗୁଛେ, ହେଥିରେ ମୁଇଁ ଏଥିରେ ଆଉ ଟିକେ ନୁନ୍ ଏଇଟା ଦଉଛେଁ। ଏଥିରେ ଟମାଟୋ ଗୋଟେ ବି କାଟିକିରି ଏଥିରେ ଦେମା। ଟମାଟୋ ନାଇଁ ଦେଲେ ବି ହେବା, ବାକି ମୁଇଁ ସବୁବେଳେ ଦେସି ବୋଲିକିରି ଦଉଛେଁ। ଟମାଟୋ ଗୋଟେ ବି ଦିଆହଉଛେ। ଆଉ ଏଥିରେ କପେ ପାନି ଦେଇଦେମା, ନହେଲେ ସେ ମାନେ ସିଝାଲା ବେଲେ ଏଇଟା ତଲାଡ଼ୁ ଲାଗିଯିବା ଯଦି ଟିକେ ପାନି ଅଂଶ ଟିକେ ନାଇଁ ଥିବା ବେଲେ। ଏଇଟା ତ ପୁରା ଶୁଖାଟା, ହେଥିର୍ଲାଗି ପାନି କପେ ନାଇଁ ଦେବେ ବେଲେ ଲାଗିଯିବା। ଦେଖୁନ୍, ଯାକେ ଭଲ୍ କରି ପୁରା ସାନିଦେମା। ଆଉ ଏଟାକେ ପ୍ରେସର୍ କୁକର୍ ଲଗେଇଦେମା। ଦେଖୁନ୍, ଏଟା ସିଟି ଆସି ବସଲାନ, ଦୁଇ ତିନିଟା ସିଟି ମାରବା, ଏଟା ଦେବା। ଏଟା ହେଇଗଲାନ। ତାପରେ ଆମେ କଢ଼େଇ ଗରମ କର୍ମା ଆଉ ସେଥିରେ ସୋରିଷ ତେଲ ନେମା। ମୁଇଁ ବହୁତ କମ୍ ତେଲ ଦଉଛେଁ, କାଁ ହେଲେ ବେଲେ ଏଥି ବେଶୀ ତେଲ ନାଇଁ ଲାଗେ, କାଁ ମାଂସଟା ସିଝି ଯାଇଛେ, ସେଥିର୍ଲାଗି ବୋଲିକିରି ବେଶୀ ତେଲ ନାଇଁ ଲାଗେ। ଆଉ ଏଥିରେ ଏଇଟା ମୁଇଁ ଟିକେ ଚିନି ପକାଲି କାରାମେଲ୍ ହେବାର୍ ତକ୍, ତାକେ ଟିକେ ୱେଟ୍ କର୍ମା। ଆଉ ତାପରେ ଏଥିରେ ଜିରା ଟିକେ ଦେମା। ଜିରା ଟିକେ ଦେଲେ ତାର ବାସ୍ନା ଭଲ ହେବା। ଜିରା, ତେଜପତ୍ର ଦେମା। ତାପରେ ପିଆଜ ଦେଇକିରି ଏଟାକେ ଭଲ୍ କରି ଟିକେ ଭାଜ୍ମା। ପିଆଜ ଟିକେ ବେଶୀ ଲାଗ୍ସି।
ଆପଣ ମାନେ ମାଂସକେ ବଏଲ୍ କରିକିରି ବି ଆପଣ ରଖିଦେଇକିରି ବି ମାନେ ଯେତେବେଲେ ଦରକାର ସେତ୍କି ବେଲେ ମାନେ ଫ୍ରାଏ କରିକିରି ବି ଆପଣ ଖାଇପାରିବେ। ପିଆଜକେ ଟିକେ ଭଲ୍ କରି ଭାଜମା। ପିଆଜ ଟିକେ କଞ୍ଚା କଞ୍ଚା ଥିସି ନା ବେଲେ ହେଥିର୍ଲାଗି ଟିକେ ଜଲ୍ଦି ହେବା ବୋଲି ମୁଇଁ ଟିକେ ସଲ୍ଟ ପକେଇଦେଲି। ତାପରେ ଏଥି ମଟର ଚନା ବି ଦେବାର ଅଛି, ସେଥିର୍ଲାଗି ବୋଲି ବି ଟିକେ ସଲ୍ଟ ଦେଲେ କାଣା କି ମାନେ ବେଶୀ ଇଏ ନାଇଁ ଲାଗେ। ସେ ଏଇଟା ଜଲ୍ଦି ହେବା ବୋଲିକିରି ବି ମୁଇଁ ସଲ୍ଟ ଦେଇଛେଁ ଏଥି। ଏଠି ହଳଦୀ ପାଉଡ଼ର ଟିକେ ପକେଇଦେମା ଆଉ ମିର୍ଚା ପାଉଡ଼ର ବି ଟିକେ ପକେଇଦେମା। ବହୁତ ଜଲ୍ଦି ହେଇଯାଏସି। ମାଂସକେ ଯେନ୍ତା ପୁରା ବହୁତ ଟାଇମ୍ ଭାଜବାକେ ପଡ଼୍ସି ଏନ୍ତା ନୁହେଁସି। ଆଉ ଏଇଟା ମଟର ଚନା ଏଇଟା ଦେଇ ଦେଇଛେଁ ଦେଖୁନ୍। ଆପଣ ଏଇଟା ଖାଲି ମାଂସ ବି ରାନ୍ଧି ପାରବେ, ମଟର ଚନା ଆଲୁ ନାଇଁ ଦେଇକିରି ବି। ବାକି ମୁଇଁ ପ୍ରାୟ ଟାଇମ୍ ବୁଟ ଦାଇଲ ବି ଦେସି, କେତେବେଲେ କେନ୍ତା ବୁଟ ଦାଇଲ ବି ପକେଇକିରି ବନାସି। ଆଉ ଏଥର ଏଇଟା ମୁଇଁ ଆଲୁ ଆଉ ମଟର ଚନା ଏଇଟା ଦେଇକିରି ବନଉଛେଁ। ଦେଖୁନ୍, ଏଇଟା ମାଂସ ଏଇଟା ସିଝା ହେଇଥିଲା, ଏଇଟା ମୁଇଁ ଏଥିରେ ଦେଇ ଦଉଛେଁ। ଯେତ୍କି ନିଜର ଦରକାର ହେତ୍କିକେ ଫ୍ରାଏ କରିକିରି ବି ବାକିଟା ଆପଣ ରଖିଦେଇକିରି ପଛେ ବି ଫ୍ରାଏ କରିକିରି ଖାଇପାରିବେ। ଏଇଟା ଦେଖୁନ୍, ଟିକେ ଧନିଆ ପତ୍ର ଆଗରୁ ଟିକେ ଦେଇଦେମା ଆଉ ଟିକେ ଭାଜମା ଧନିଆ ପତ୍ର ଟିକେ ଦେଇକିରି। ଆଉ ଭାଜିକିରି ରଖିଦେଇଥିବେ ଫ୍ରିଜ୍ ବେଲେ ଭଲ୍ ନାଇଁ ଲାଗେ, ବରଂ ସିଝାଟା ଯଦି ରଖିଦେବେ ଆଉ ପଛେ ଫେର୍ ଦରକାର ପଡ଼ିଲେ ଫେର୍ ଫ୍ରାଏ କରିକିରି ଫେର୍ ଖାଇବେ କି କେନ୍ସି ବି ଇଏରେ ଦେବେ ବୋଲେ ଭଲ୍ ଲାଗ୍ସି, ଆଉ ରଖିଦେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ହେଇଗଲାନ। ଏଥିରେ ଟିକେ ଧନିଆ ପତ୍ର ଦେଇଦେମା। ଆଉ ଏଇଟା ଦେଖୁନ୍, ରୁଟି ସାଙ୍ଗେ ଖାଇବେ ବୋଲେ ଏଇଟା ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ଫିର୍ ଦେଖା ହେମା ଫିର୍ ଆଉ ଗୋଟିଏ ନୂଆ ଭିଡ଼ିଓରେ। ବାଏ।